ଆଉ କ'ଣ କହିବି କୁହନ୍ତୁ?
ଯାହା ହଉ ଆପଣ ରାଜି ହେଇଗଲେ, ଆମର ଗୋଟେ ଚିନ୍ତା ଗଲା।
ଆଉ ଉପାୟ ନଥିଲା କିଛି, କ'ଣ କରିବା କହୁନାହାନ୍ତି?
ଆପଣ ଖାଲି ଦେଖନ୍ତୁ ମୁଁ କେତେ ଧୁମଧାମରେ ବାହାଘର କରୁଛି।
ସାଙ୍ଗେ ସାଙ୍ଗେ ଗୋଟେ ଡେଟ୍ ଫାଇନାଲ କରିକିରି ଆମେ ବାହାଘରଟା କରିଦେବା, ଯେତେ ଶୀଘ୍ର ହେଇପାରିବ।
ଶୀଘ୍ର ଶୀଘ୍ର ଡେଟ୍ ଫାଇନାଲ କରନ୍ତୁ। ହଁ
ଏଇ ସିଟ୍ ଆସିଗଲା। ସିଟ୍, ନେହାଙ୍କ ପ୍ୟାରେଣ୍ଟସଙ୍କ କଥାରେ ମୁଁ ରାଜି।
ହଁ,
ଆରେ ବାବା, ତମମାନଙ୍କର ଖୁସିରେ ଆମର ଖୁସି, ସେଇଥିପାଇଁ ମୁଁ ମୋର ଡିସିସନ ଚେଞ୍ଜ କରିଦେଲି। ଆପଣ ଯେତେ ଶୀଘ୍ର ଇଏ କରିକି।
ଯଥା ଶୀଘ୍ର ସାରିଦେବା।
ଆରେ, ଏମିତି ବୋକାଙ୍କ ଭଳି ଛିଡ଼ା ହେଇଛ କଣ? ନେହା ସହିତ ତମ ବାହାଘରରେ ବାପା ରାଜି ହେଇଛନ୍ତି।
ସେମାନେ କହୁଛନ୍ତି 22 ତାରିଖ।
ହଁ, ତ ଆମର ଅସୁବିଧା କ'ଣ? 22 ତାରିଖ ହେଲା ଆମର ତ କିଛି ଅସୁବିଧା ହବନି। ହଁ ହଁ, କ'ଣ ହେଲା?
ନାଇଁ ନାଇଁ ନାଇଁ।
22 ତାରିଖ ବେଶୀ ଡେରି ହେଇଯାଉଛି ତ?
ନାଇଁ ନାଇଁ ନାଇଁ, ମାନେ ସେ କଥା କ'ଣ କି ବାପା, ମୁଁ କ'ଣ କହୁଥିଲି କି ସେଦିନ ମାନେ ମୁଁ
କ'ଣ ମାନେ ସେଦିନ ମୁଁ, ତୁ କ'ଣ କହିବା କଥା କହିଲୁ? କିଛି ଭୟ କରନା, କହ।
କହିଦେବି।
ହଁ,
ହଉ, ଆକ୍ଚୁଆଲି ସେ କଥା କ'ଣ କି ବାପା, ମାନେ ହଁ, ସେଦିନ ମୋତେ ନେହା ଆଗେ ଫୋନ୍ କରିକି ଡାକିଲା, ତାପରେ ମୁଁ ତା ଘରକୁ ଯାଇଥିଲି।
କ'ଣ?
ତା
ମିଷ୍ଟର ରାୟ, ବହୁତ କଷ୍ଟରେ ଆମେ ଆମ ଝିଅର ବାହାଘର କରିବାକୁ ଚେଷ୍ଟା କରୁଛୁ, ହେଲେ ଆପଣଙ୍କ ପୁଅ।
ଶୁଣନ୍ତୁ ଶୁଣନ୍ତୁ ମିସେସ୍ ମହାପାତ୍ର, ଏ ବିଷୟରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବା ପାଇଁ ଚାହୁଁନି। Is that clear?
ମୋର ବି ଆପଣଙ୍କ ସାଙ୍ଗରେ ଜମାରୁ କଥା ହେବା ପାଇଁ ଇଣ୍ଟରେଷ୍ଟ ନାହିଁ। ହେଲେ ଆମ ପିଲାମାନେ ଆପଣଙ୍କ ପୁଅକୁ ଶ୍ରଦ୍ଧା ସାଙ୍ଗରେ।
ଇସ୍, ଛୋଟ ପିଲାମାନଙ୍କୁ ଶିଖେଇକି ବି ଆପଣ ଖରାପ କରିସାରିଲେଣି।
କ'ଣ ହେଲା? ଆପଣଙ୍କ ପୁଅ ଆମ ଶ୍ରଦ୍ଧା ସାଙ୍ଗରେ।
ଶୁଣନ୍ତୁ ଶୁଣନ୍ତୁ ମିସେସ୍ ମହାପାତ୍ର, ମୋ ପୁଅ ଛେପ ପକାଇବା ପାଇଁ ବି ସେଠିକି ଆପଣଙ୍କ ଦୁଆରକୁ କେବେ ଯିବ ନାହିଁ। ଆପଣ ଆଉ କେବେ ମୋତେ ଫୋନ୍ କରିବେ ନାହିଁ, ହେଲା?
ଆଉ ଏଠି କାହିଁ ବସିଛ? ଯାଅ ପାଠ ପଢିବ।
ମିସେସ୍ ମହାପାତ୍ର କ'ଣ କହୁଛନ୍ତି ଜାଣିଛୁ?
କ'ଣ?
କହୁଛନ୍ତି ତାଙ୍କ ଛୁଆମାନେ କୁଆଡ଼େ ଦେଖିଛନ୍ତି ଆମ ସିଦ୍ଧାର୍ଥ ତାଙ୍କ ଭାଣିଜୀକୁ ସାଙ୍ଗରେ ଧରି ବୁଲୁଥିଲା, ସିଏ ପୁଣି ମୋଟର ସାଇକେଲରେ।
ସେମାନେ ବୋଧେ ଜାଣିନାହାନ୍ତି ଆମ ସିଦ୍ଧାର୍ଥ ତା ନିଜ ପସନ୍ଦରେ ଝିଅ ଠିକ୍ କରିସାରିଲାଣି।
ନା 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 ନା, ଜାଣି ନାହାନ୍ତି ନୁହଁ, ସେମାନେ ବୋଧହୁଏ ଜାଣି ସାରିଲେଣି, ସେଇଥିପାଇଁ ସେମାନେ ଏ ନୂଆ ଷ୍ଟୋରି କ୍ରିଏଟ୍ କରୁଛନ୍ତି।
ଆଉ
ମୋତେ ତ ଭାରି ଡର ଲାଗିଲାଣି, ହୁଏତ ସେମାନେ ଏ ବାହାଘରଟାକୁ ଭାଙ୍ଗି ଦେଇପାରନ୍ତି।
ଆପଣ ବ୍ୟସ୍ତ ହୁଅନ୍ତୁନି ବାପା, ସେମାନେ କିଛି ବି କରିପାରିବେନି।
ମୋର ଭୟ ହେଉଛି ଖାଲି ଏଇ ସିଟ୍କୁ, ଏଇଟା ବୋକାଟା ନା। ଶୁଣ, ସେମାନେ ପୁରା ପଛରେ ପଡ଼ିଗଲେଣି। ସେ ଝିଅ ସାଙ୍ଗରେ ଦେଖା ହେଲେ ଜମା କଥା ହବୁନି। ତୁ ଟିକେ କ'ଣ କଥା ହେଲେ ସେମାନେ ସେଇଟାକୁ ନେଇ ବିରାଟ ଗୋଟେ କାହାଣୀ ତିଆରି କରିଦେବେ, ବୁଝିଲୁ ନା? ଇଏ ତୁ ଟିକେ ସାବଧାନ ରହିବୁ, ହେଲା? ଇଏ ଆଚ୍ଛା, ତୁ ଗୋଟେ କ'ଣ ମୋତେ କହିବୁ ବୋଲି କହୁଥିଲୁ ନା? କହୁନୁ, କ'ଣ କହିବା କଥା କହିଲୁ? କିଛି ଭୟ କରନା, କହ।
ନାଇଁ,
କ'ଣ?
କିଛି ନାହିଁ। ହାଏ ହାଏ, ମୁଁ ଜାଣିଥିଲି ଆମେ ଦି ଜଣ ଆଜି ମ୍ୟାଚ୍ କରି ପିନ୍ଧିଥିବା ବୋଲି।
ହାଇ। ମେ ବି କୋଇନ୍ସିଡେନ୍ସ।
ଆଚ୍ଛା, ମୁଁ ଗୋଟେ କଥା ପଚାରିଥିଲି, ତମେ ଭୁଲି ଯାଇଥିବ ବୋଧେ।
କୋଉ କଥା?
ଆମ ଭିତରେ କିଛି ଅଛି କି?
ମୁଁ ତାର ଉତ୍ତର ଦେଇସାରିଛି, ଭୁଲି ଯାଇଛ ତମେ?
ଭୁଲି ଯାଇଥିବି ବୋଧେ। ଅଛି କି?
ନାଇଁ, କିଛି ନାହିଁ।
ଆଚ୍ଛା, ଝିଅମାନଙ୍କର ନାଁ ମାନେ ହଁ, ତମର ସେୟା ନୁହଁ ତ?
ନା।
ଆରେ, ତା ମାନେ ଅଛି। ଆରେ, I love rain. ଆଚ୍ଛା, ମୁଁ କ'ଣ କହୁଥିଲି କି, ମାନେ ବର୍ଷା ହେଉଛି, ଗୋଟେ ଛତା ତଳେ ଗୋଟେ ପୁଅ ଆଉ ଝିଅ, ଯିଏ ଦେଖିବ ସେ ଭାବିବ ଆଙ୍କ ଦି ଜଣଙ୍କ ଭିତରେ ନିଶ୍ଚୟ କିଛି ଅଛି। ଅଛି ନା? ହଁ, ୱାଓ, ବର୍ଷା ହେଉଛି, ଛତା ଅଛି, କିନ୍ତୁ ପୁଅ ଝିଅ ଦି ଜଣ ଓଦା ହେଇକି ଯାଉଛନ୍ତି। ଯିଏ ଦେଖିବ ସେ ଭାବିବ ଆମ ଭିତରେ କିଛି ଅଛି। ଅଛି ନା? ଆରେ ହାଏ, ଭଲ ଅଛ ତ? ହଉ, ଫାଇନ୍,